ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ମଣିଷ ପୂର୍ଣ୍ଣ ହୁଏ ସେତିକି ବେଳେ ଯେତେବେଳେ ମନୁଷ୍ୟ ସାଂସାରିକ ଜୀବନ ମଧ୍ୟରେ ଆବଦ୍ଧ ହୁଏ, ବିବାହ କରେ, ସନ୍ତାନ ସନ୍ତତି ଜନ୍ମ କରିବାର ସମୟ ସରିଯାଏ। ତେଣୁ ପୂର୍ଣ୍ଣ ପରିବାର ସେତେବେଳେ ବ୍ୟକ୍ତିବିଶେଷ ପ୍ରାପ୍ତ କରେ। କିନ୍ତୁ ଅନେକ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବିବାହ କଲା ପରେ ମଧ୍ୟ କୌଣସି ସନ୍ତାନ ସନ୍ତତି ହେଇପାରନ୍ତି ନାହିଁ। ସେ କ୍ଷେତ୍ରରେ ବ୍ୟକ୍ତିବିଶେଷ ମାନେ ଚିନ୍ତିତ ରୁହନ୍ତି, ଅଶାନ୍ତିରେ ରୁହନ୍ତି ଏବଂ ସଂସାର ବା ସମାଜର କିଛି ତାଡ଼ନା ମଧ୍ୟ ବେଳେବେଳେ ଭୋଗ କରିବାକୁ ପଡ଼ିଥାଏ, ଯେଉଁ ମହିଳାମାନେ ସନ୍ତାନ ସୃଷ୍ଟି କରିବାରେ ଅକ୍ଷମ ହୁଅନ୍ତି। ସନ୍ତାନ ସୃଷ୍ଟି କରିବା ନିମନ୍ତେ ଏକମାତ୍ର ସ୍ତ୍ରୀ ଦାୟୀ ନୁହେଁ, ସନ୍ତାନ ସୃଷ୍ଟି କରିବା ପାଇଁ ପୁରୁଷ ମଧ୍ୟ ଦାୟୀ ରହିଥାଏ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଅନେକ ଟେକ୍ନୋଲୋଜି ବଢ଼ିଲେ ମଧ୍ୟ ବେଳେବେଳେ ଡାକ୍ତରୀ ବିଜ୍ଞାନ ସନ୍ତାନ ସୃଷ୍ଟି କରିବାରେ ମଧ୍ୟ ଅକ୍ଷମ ରହିଛି, ଯାହାକି ଈଶ୍ୱର ଦତ୍ତ ସନ୍ତାନ ବୋଲି ବହୁ ଆଦିମ କାଳରୁ ବିଶ୍ୱାସ ରହିଛି ଏବଂ ସନ୍ତାନ ପ୍ରଦାନ କରିବାର କ୍ଷମତା ଗ୍ରହରୂପୀ ଜନାର୍ଦ୍ଦନଙ୍କର ରହିଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ପ୍ରକାରର ଗ୍ରହଜନିତ ସମସ୍ୟା ରହିଥାଏ, ତେବେ ବିବାହ ପରେ ଆପଣ ଶତଚେଷ୍ଟା କଲେ ମଧ୍ୟ ସନ୍ତାନଟିଏ ପ୍ରାପ୍ତ କରିବାର କ୍ଷମତା ହାସଲ କରିପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେଇ ମା ମାନେ, ସେଇ ଭାଇମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ବିବାହ କଲା ପରେ ମଧ୍ୟ, ବହୁ ବର୍ଷ ଅତିକ୍ରମ କଲା ପରେ ମଧ୍ୟ, ବହୁ ଚେଷ୍ଟା ପ୍ରଚେଷ୍ଟା କଲା ପରେ ମଧ୍ୟ ସେମାନଙ୍କୁ ଈଶ୍ୱର ସନ୍ତାନଟିଏ ପ୍ରଦାନ କରିନାହାନ୍ତି। ବହୁ ଡାକ୍ତରୀ ଚିକିତ୍ସା କରାଇ ସାରିଛନ୍ତି, ବହୁ ପରାମର୍ଶ, ଜ୍ୟୋତିଷ ପରାମର୍ଶ କରାଇ ସାରିଛନ୍ତି, ବହୁ ଉପାୟ କରିସାରିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ସନ୍ତାନଟିଏ ଲାଭ ହୋଇପାରିନି। ସେମାନେ କାର୍ଯ୍ୟକ୍ରମଟିକୁ ଠିକ୍ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଉପାୟ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ବିବାହ ପରେ ଆପଣଙ୍କର କୌଣସି ସନ୍ତାନ ହେଉନାହାନ୍ତି, ତେବେ ପ୍ରଥମ ଆପଣ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଙ୍କର କୁଣ୍ଡଳୀ ଉତ୍ତମ ଜ୍ୟୋତିଷ ବା ଜ୍ଞାନୀ ଜ୍ୟୋତିଷଙ୍କ ସହିତ ପରାମର୍ଶ କରାନ୍ତୁ। ଦ୍ୱିତୀୟରେ, ଯଦି ଆପଣ କୁଣ୍ଡଳୀରେ ସନ୍ତାନ ଯୋଗ ଅଛି କିନ୍ତୁ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେଉନାହିଁ, ସେଥିପାଇଁ ଆପଣ ଗ୍ରହ ପୂଜା, ଦାନ ଧର୍ମ କରି ତାର ନିବାରଣ କରିବାକୁ ଚେଷ୍ଟା କରନ୍ତୁ। ଯଦି ଡକ୍ଟରଙ୍କ ପରାମର୍ଶ ପରେ ମଧ୍ୟ ଆପଣ କୌଣସି ପ୍ରକାରର ସଫଳତା ଲାଭ କରିପାରୁନାହାନ୍ତି ଦର୍ଶକ ବନ୍ଧୁ, ସେତେବେଳେ ଆପଣ ଗୋଟେ ସରଳ ଉପାୟ ପ୍ରୟୋଗ କରନ୍ତୁ, ଯେଉଁ ଉପାୟ ପ୍ରୟୋଗ କରିବା ଦ୍ୱାରା ଭଗବତୀଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ପରିବାରକୁ ଗୋଟିଏ ଶିଶୁ ନାରାୟଣ ଆସନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଆନନ୍ଦମୟ ହେଉ। ପ୍ରତ୍ୟେକ ସମୟରେ ଐଶ୍ୱରିକ ଆଶୀର୍ବାଦ ଆପଣଙ୍କ ଉପରେ ରହିବାର ଆବଶ୍ୟକତା ରହିଛି। ତେବେ ସନ୍ତାନଟିଏ ପ୍ରାପ୍ତି କରିବାକୁ ଇଚ୍ଛୁକ ପ୍ରତ୍ୟେକ ବାପା ମା ମାନେ ପ୍ରଥମତଃ ଜ୍ୟୋତିଷର ପରାମର୍ଶ କରନ୍ତୁ, ଦ୍ୱିତୀୟତଃ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଯଦି ଉଭୟରୁ ଆପଣ ଜୟଯୁକ୍ତ ହେଇପାରି ନାହାନ୍ତି, ତେବେ ଆପଣ ଗୋଟିଏ ଛୋଟ ଉପାୟଟି ହେଲା ଆପଣଙ୍କ ଗୃହରେ ସତ୍ୟନାରାୟଣ, ଅନନ୍ତ ନାରାୟଣ, ବାଲଗୋପାଳ, ସନ୍ତାନ ଗୋପାଳଙ୍କର ବିଗ୍ରହଟିଏ ରଖି ତାକୁ ପ୍ରତିଷ୍ଠିତ କରି ବ୍ରାହ୍ମଣଙ୍କ ଦ୍ୱାରା ବିଧିବଦ୍ଧ ଭାବରେ ବାଲଗୋପାଳଙ୍କର ଅଭିଷେକ କରି ନିଜ ଗୃହରେ ସ୍ଥାପନ କରନ୍ତୁ। ଏବଂ ଯେଉଁଦିନ ବାଲଗୋପାଳଙ୍କୁ ପୂଜା କରିବେ ଆପଣଙ୍କ ଘରେ, ସେଦିନ ଆପଣ ସେଇ ପୂଜା ସମୟରେ ବା ପୂଜା ପୂର୍ବରୁ ଯଦି ଆପଣ ପ୍ରସ୍ତୁତ କରି ସାରିଥିବେ ତାହା ଉତ୍ତମ, ନଚେତ୍ ସେଇ ପୂଜା ସମୟରେ ତ୍ରିଶକ୍ତି ତ୍ରିଦେବ ସନ୍ତାନ ପ୍ରାପ୍ତି ଯନ୍ତ୍ର ଯଦି କେହି ଜାଣିଥିବେ କରିବେ, ନଚେତ୍ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଦୁଇଟି ନିଜ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନାଁରେ ପ୍ରସ୍ତୁତ କରିବେ ଏବଂ ତାକୁ ଧାରଣ କରିବେ ଏବଂ ପ୍ରତ୍ୟେକ ଦିନ ସନ୍ତାନ ଗୋପାଳଙ୍କର ପୂଜା ଭକ୍ତିପୂତ ଭାବରେ ଘରେ କରିବେ। ଏବଂ ଦ୍ୱିତୀୟତଃ ସ୍ତ୍ରୀ ଲୋକଟି, ଘରର ଯିଏ ସନ୍ତାନକାମୀ ସ୍ତ୍ରୀ, ତାକୁ ଗୋଟିଏ ରୂପାର ଚାରିକଣିଆ ଚତୁଷ୍କୋଣ ସାଇଜର ଉପରଟା ଥିବ ଗୋଟିଏ ମୁଦ୍ରିକା ଧାରଣ କରିବାକୁ ଦେବେ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିରେ। ଶୁକ୍ରବାର ଧାରଣ କରିବ ସେ ଝିଅଟି। ତତ୍ପରେ ନାଗପଞ୍ଚମୀ ଦିବସରେ ଗୋଟିଏ ରୂପାର ଚାରିକଣିଆ ପ୍ଲେଟ୍ ସ୍ୱାମୀ ସ୍ତ୍ରୀ ଉଭୟ ଯିବେ ସାଥିରେ ନେଇ ସେ ପ୍ଲେଟ୍ଟିକୁ କୌଣସି ଜଙ୍ଗଲରେ ପୋତି ଦେଇ ଆସିବେ, ନିକଞ୍ଚନ ଜାଗାରେ, ଯେଉଁ ଜାଗାରେ ଆପଣ ସେ ଚାରିକଣିଆ ରୂପା ପ୍ଲେଟ୍ଟି ପୋତିବେ, ଯେମିତି କେହି ଏ ଦୃଶ୍ୟଟିକୁ ଦେଖିପାରିବେ ନାହିଁ। ଏତିକି ଉପାୟ କରନ୍ତୁ, ନିଶ୍ଚିତ ଭାବରେ ଭଗବତୀଙ୍କ ଆଶୀର୍ବାଦରୁ ଆପଣ ସନ୍ତାନର ଜନକ ଏବଂ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।